ମଙ୍ଗଳବାର ବଲିଉଡର ନୈରାଶ୍ୟଜନକ ଖବର ସାମ୍ନାକୁ ଆସିଥିଲା। କିଛି ଘରୋଇ ନ୍ୟୁଜ୍ ଚ୍ୟାନେଲ ବଲିଉଡର ହି ମ୍ୟାନ୍ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବର ଦେଖାଇଥିଲେ, ଯାହାପରେ ତାଙ୍କ ପରିବାର ପକ୍ଷରୁ ଏହି ସୂଚନାକୁ ଖଣ୍ଡନ କରାଯାଇଥିଲା। ଅଭିନେତା ଧର୍ମେନ୍ଦ୍ରଙ୍କ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜୀବନ ଏବଂ ମୃତ୍ୟୁ ମଧ୍ୟରେ 48 ଘଣ୍ଟା ସଂଘର୍ଷ କରିବା ପରେ ଧର୍ମେନ୍ଦ୍ର ସୁରକ୍ଷିତ ଭାବରେ ଘରକୁ ଫେରିଛନ୍ତି। ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ତେବେ କିମ୍ବଦନ୍ତୀ ଅଭିନେତା ଧର୍ମେନ୍ଦ୍ରଙ୍କ ନାମ ଗତ 2 ଦିନ ଧରି ଖବରରେ ରହିଛି। ନଭେମ୍ବର 10 ତାରିଖରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଲଢ଼େଇ କରିଥିଲେ। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ହିନ୍ଦୀ ସିନେମାର ହି ମ୍ୟାନ୍ ମୃତ୍ୟୁକୁ ମାତ୍ ଦେଇ ଘରକୁ ଫେରିଛନ୍ତି। ଆଉ 48 ଘଣ୍ଟା ପରେ ଧର୍ମେନ୍ଦ୍ରଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ସେ ତାଙ୍କ ପରିବାର ସହିତ ସୁରକ୍ଷିତ ଭାବରେ ଘରକୁ ଫେରିଛନ୍ତି। ତଥାପି ତାଙ୍କ ଅବସ୍ଥାରେ କେତେ ଉନ୍ନତି ହୋଇଛି, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଧର୍ମେନ୍ଦ୍ରଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। 89 ବର୍ଷୀୟ ଧର୍ମ ପାଜିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କ ପରିବାର ଏବଂ ପ୍ରଶଂସକମାନେ ଚିନ୍ତିତ ହୋଇଯାଇଥିଲେ। ଅଭିନେତାଙ୍କ ପ୍ରଶଂସକମାନେ ଦିନରାତି ତାଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରିଥିଲେ। ଏବେ ଏହା ମନେ ହେଉଛି ଯେ ସେମାନଙ୍କର ପ୍ରାର୍ଥନାର ଫଳ ମିଳିଛି, କାରଣ ଧର୍ମେନ୍ଦ୍ର 2 ଦିନ ପରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ନଭେମ୍ବର 10 ତାରିଖରେ ଖବର ଆସିଥିଲା ଯେ ଧର୍ମେନ୍ଦ୍ର ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯାଇଥିଲା। ଏହି ସମୟ ମଧ୍ୟରେ ଅଭିନେତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥିବା ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ଏନେଇ ତାଙ୍କ ପରିବାର ପକ୍ଷରୁ ଆଉ କୌଣସି ସୂଚନା ମିଳିନାହିଁ। ତେବେ ଅଭିନେତା ବବି ଦେଓଲ ତାଙ୍କ ବାପାଙ୍କୁ ଏକ ଆମ୍ବୁଲାନ୍ସରେ ତାଙ୍କ ମୁମ୍ବାଇ ବାସଭବନକୁ ଆଣୁଥିବା ଜଣାପଡ଼ିଛି। Bureau report, Biraja news.